ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିର ପାଣିପାଗ ଏକ ପ୍ରକାର ଉଷ୍ଣ ହୋଇ ରହିଛି। ଏଭଳି ସମୟରେ ସବୁଠୁ ବେଶୀ ଚର୍ଚ୍ଚା, ବିଜୁ ଜନତା ଦଳ ଗୋଟିଏ ସିଟ୍ ହାତେଇବ, ଆଉ ସେଇ ସିଟ୍ରେ କାହାକୁ ନବୀନ ବାବୁ ଅର୍ଥାତ୍ ବିଜୁ ଜନତା ଦଳର ସୁପ୍ରିମୋ ଦିଲ୍ଲୀ ଦରବାରକୁ ପଠାଇବେ। ଇଏ ଚର୍ଚ୍ଚା ଆଲୋଚନା ଭିତରେ ଅନେକ ନାଁ ସାମ୍ନାରେ ରହିଛି, କିନ୍ତୁ ସବୁଠୁ ବେଶୀ ଚର୍ଚ୍ଚା ଦୁଇଟି ନାଁ, ଯିଏ ନବୀନ ବାବୁଙ୍କର ପଲିଟିକାଲ ଆଡ଼ଭାଇଜର ଅଛନ୍ତି ସନ୍ତୃପ୍ତ ମିଶ୍ର ଏବଂ ତା ସହିତ ଆଉ ଗୋଟିଏ ନାଁ ପୂର୍ବତନ ପ୍ରଶାସିକା, ପୂର୍ବତନ ଆଇଏଏସ୍ ଯିଏ ଅଛନ୍ତି ସୁଜାତା କାର୍ତ୍ତିକେୟନ। ଏଇ ଦୁଇଟି ନାଁକୁ ବେଶୀ ଚର୍ଚ୍ଚା। ଏବଂ ତୃତୀୟ କଥା ହେଉଛି ଯେ ନବୀନ ବାବୁ ଏଥର ରାଜ୍ୟସଭାକୁ କାହାକୁ ପଠାଇବେ, ଏଥର ନବୀନ ବାବୁ ମାଷ୍ଟର ଷ୍ଟ୍ରୋକ୍ ଦେବେ କି? ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ନବୀନ ବାବୁ ଯେତେବେଳେ ଯେଉଁ ପଦକ୍ଷେପ ନିଅନ୍ତି ତାକୁ ନେଇ ସବୁ ସମୟରେ ଚର୍ଚ୍ଚା ହୁଏ, ଆଉ ବିଶେଷ କରି ଯେତେବେଳେ କୌଣସି ଏକ ଜିନିଷକୁ ଚୟନ କରନ୍ତି ବା କୌଣସି ଏକ ପଲିଟିକାଲ ଆଟେମ୍ପ୍ଟ ନିଅନ୍ତି, ତାକୁ ନେଇ କେବଳ ରାଜ୍ୟ ରାଜନୀତି ନୁହେଁ, ଦେଶର ରାଜନୀତିରେ ମଧ୍ୟ ଚର୍ଚ୍ଚା ହୁଏ। 24 ବର୍ଷ ଧରି କ୍ଷମତାରେ ଥିଲେ ନବୀନ ବାବୁ, ବିଜୁ ଜନତା ଦଳକୁ ଅଖଣ୍ଡ କ୍ଷମତାଶାଳୀ କରିଥିଲେ, ଆଉ ପ୍ରତ୍ୟେକ ଥର ଗୋଟିଏ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି। ଏଥର ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ରାଜ୍ୟସଭାକୁ ନେଇ ଗୋଟିଏ ସିଟ୍ ହାତେଇବ, ଅର୍ଥାତ୍ ବିଜୁ ଜନତା ଦଳର ସଂଖ୍ୟା ଗଣିତ କହୁଛି ଗୋଟିଏ ସିଟ୍ ସିଓର ସଟ୍ ବିଜୁ ଜନତା ଦଳ ହାତରେ ରହିଛି। ସେଇ ସିଟ୍ରେ କାହାକୁ ପଠାଇବ? ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏବଂ ବିଜୁ ଜନତା ଦଳର ଅନ୍ଦରମହଲରୁ ଯାହା ଖବର ଆସୁଛି ଯେ ଦୁଇ ଜଣଙ୍କର ନାଁ ସର୍ବାଗ୍ରେ ରହିଛି। ଗୋଟିଏ ହେଉଛନ୍ତି ବିଜୁ ଜନତା ଦଳ ତଥା ବିଜେଡ଼ି ସୁପ୍ରିମୋ ନବୀନ ବାବୁଙ୍କର ଯିଏ ପଲିଟିକାଲ ଆଡ଼ଭାଇଜର ରହିଛନ୍ତି ସନ୍ତୃପ୍ତ ମିଶ୍ର, ତାଙ୍କ ନାଁ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି। ତା ସହିତ ପୂର୍ବତନ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ହୁଏତ ନବୀନ ବାବୁ ଏଥର ଏଇ ଦୁଇ ଜଣଙ୍କ ଭିତରୁ କାହାଙ୍କ ମୁଣ୍ଡରେ ସୁନା କଳସ ଢାଳିବେ ତାକୁ ନେଇ ବେଶୀ ଚର୍ଚ୍ଚା। 24 ନିର୍ବାଚନର ପରାଜୟ ପରେ ଯଦି ରାଜ୍ୟ ରାଜନୀତିରେ ସବୁଠାରୁ ବେଶୀ ଚର୍ଚ୍ଚା ସିଏ ହେଉଛି ନବୀନ ବାବୁଙ୍କର ଆଗାମୀ ରାଜନୈତିକ ପଦକ୍ଷେପ କ'ଣ, ବିଜୁ ଜନତା ଦଳର ଭବିଷ୍ୟତ କ'ଣ, ବିଜୁ ଜନତା ଦଳରେ କିଏ ଲିଡ୍ କରିବେ, ବାସ୍ତବିକ ଭାବରେ ବିଜୁ ଜନତା ଦଳ 29 ପାଇଁ ପ୍ରସ୍ତୁତ ହେବ କି? ଇଏ ସବୁ ଭିତରେ ଯେତେବେଳେ ଅପ୍ରିଲ ମାସରେ 4ଟି ସିଟ୍ ଖାଲି ହେବ, ଆଉ ସେଇ ସମୟରେ ବିଜୁ ଜନତା ଦଳର ଯେଉଁ ବିଧାୟକ ସଂଖ୍ୟା ରହିଛି, ଅର୍ଥାତ୍ ଦୁଇ ଜଣ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ହାରିବା, ଦୁଇ ଜଣଙ୍କୁ ବିଜୁ ଜନତା ଦଳ ଦୁଇ ଜଣ ବିଧାୟକକୁ ସସ୍ପେଣ୍ଡ କରିବା, ଏବେ ବିଜୁ ଜନତା ଦଳର ସଂଖ୍ୟା ହେଉଛି 48। ଏବଂ ଏଇ 48 ଭିତରୁ ସଂଖ୍ୟା ଗଣିତକୁ ଯଦି କହିବା ତାହେଲେ 30 ପ୍ଲସ୍, ଅର୍ଥାତ୍ ବିଜୁ ଜନତା ଦଳ ଜଣଙ୍କୁ ପଠାଇ ପାରିବ ରାଜ୍ୟସଭାକୁ, ତାର ସଂଖ୍ୟା ଗଣିତ କହୁଛି। ଏଭଳି ସମୟରେ ସନ୍ତୃପ୍ତ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନଙ୍କ ନାଁ କାହିଁକି ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି? ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଯଦି 24 ନିର୍ବାଚନ ପରେ ନବୀନ ବାବୁଙ୍କ ସହିତ ସବୁଠାରୁ ବେଶୀ କ୍ଲୋଜ୍, ତାଙ୍କର ରାଜନୈତିକ ଗତିବିଧି, ତାଙ୍କ ରାଜନୈତିକ ପଦକ୍ଷେପ, ଦଳୀୟ କାର୍ଯ୍ୟକ୍ରମ ସବୁଠି ଜଣଙ୍କ ନାଁ ବା ଜଣେ ଅଛନ୍ତି, ସିଏ ହେଉଛନ୍ତି ସନ୍ତୃପ୍ତ ମିଶ୍ର। ସନ୍ତୃପ୍ତ ମିଶ୍ର ହେଉଛନ୍ତି ନବୀନ ବାବୁଙ୍କର ପଲିଟିକାଲ ଆଡ଼ଭାଇଜର, ଅର୍ଥାତ୍ ରାଜନୈତିକ ପରାମର୍ଶଦାତା। ତେଣୁ ଏଭଳି ସମୟରେ ଚର୍ଚ୍ଚା ହେଉଛି ସନ୍ତୃପ୍ତ ମିଶ୍ର ରାଜ୍ୟସଭା ଯାଇପାରନ୍ତି। 24 ନିର୍ବାଚନରେ କଟକରୁ ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ ବିଜୁ ଜନତା ଦଳରୁ, କିନ୍ତୁ ପରାଜିତ ହୋଇଥିଲେ। ଭର୍ତ୍ତୃହରି ମହତାବ ତାଙ୍କୁ ପରାଜିତ କରିଥିଲେ। ତାପରେ ମଧ୍ୟ, ଅର୍ଥାତ୍ ପରାଜିତ ହେବା ପରେ ମଧ୍ୟ ବିଜୁ ଜନତା ଦଳରେ ତାଙ୍କର ଦବଦବା ରହିଛି, ନବୀନ ବାବୁଙ୍କର ଆସ୍ଥାଭାଜନ ହୋଇ ରହିଛନ୍ତି। ନବୀନ ଟିମ୍ ନବୀନ ଯେଉଁ ରହିଛି, ଟିମ୍ ନବୀନରେ ସିଏ ଜଣେ ପ୍ରମୁଖ ଅଂଶୀଦାର ଏବଂ ଗତ 2 ବର୍ଷ ପାଖାପାଖି 24 ନିର୍ବାଚନ ପରଠୁ ଯଦି ଆଜି ଯାଏଁ କଥା ଚିନ୍ତା କରିବା ତାହେଲେ ନବୀନ ବାବୁ ହୁଅନ୍ତୁ ବା ବିଜୁ ଜନତା ଦଳ ହେଉ, ପ୍ରତ୍ୟେକଟି ରାଜନୈତିକ ଗତିବିଧି, ପ୍ରତ୍ୟେକଟି ରାଜନୈତିକ ନିଷ୍ପତ୍ତି, ପ୍ରତ୍ୟେକଟି ରାଜନୈତିକ ପଦକ୍ଷେପ ବିଜୁ ଜନତା ଦଳର ସନ୍ତୃପ୍ତ ମିଶ୍ରଙ୍କର ସମ୍ପୃକ୍ତି ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହୁଏ ବା ବିଜୁ ଜନତା ଦଳର ଅନ୍ଦରମହଲରେ ଚର୍ଚ୍ଚା ହୁଏ। ଏବଂ ଯେହେତୁ ରାଜନୈତିକ ପରାମର୍ଶଦାତା, ସ୍ୱାଭାବିକ କଥା, ରାଜନୈତିକ ସମୀକ୍ଷକ ବା ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି ବା ରାଜନୀତିକୁ ଯେଉଁମାନେ ବୁଝନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ରାଜନୈତିକ ପରାମର୍ଶଦାତା ଯେଉଁମାନେ ଥାଆନ୍ତି ତାଙ୍କର ସମ୍ପୃକ୍ତ ନେତାଙ୍କ ସହିତ ସମ୍ପର୍କ କ'ଣ ଏବଂ କର୍ପୋରେଟ୍ ଲବି ରହିଛି। ଏବଂ ଗତ 24 ନିର୍ବାଚନ ପରଠୁ ନବୀନ ବାବୁ ଯେଉଁ କିଛି ନେତାଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କ ମଧ୍ୟରେ ସନ୍ତୃପ୍ତ ମିଶ୍ର ଅନ୍ୟତମ। ଏବଂ ବଡ଼ କଥା ହେଉଛି, ନବୀନ ବାବୁ ଯେତେବେଳେ ଯାହା ଉପରେ ଭରସା କରିଛନ୍ତି, ତାଙ୍କୁ କିଛି ନା କିଛି ପୁରସ୍କାର ମଧ୍ୟ ଦେଇଛନ୍ତି ବା କିଛି ନା କିଛି ତାଙ୍କୁ ପଦପଦବୀରେ ବସେଇଛନ୍ତି। ସେ ଦଳୀୟ ସଂଗଠନ କଥା ହେଉ ବା ସରକାରରେ ଥିଲାବେଳେ କୌଣସି ଏକ ପଦପଦବୀ କଥା କୁହାଯାଉ। ତେଣୁ ସେଇ ଆଧାରରେ ଯଦି ଦେଖିବା, ତାହେଲେ ରାଜ୍ୟସଭା ବିଜୁ ଜନତା ଦଳ କାହାକୁ ପଠେଇବ, ଯେଉଁ ଗୋଟିଏ ସିଟ୍ ସିଓର ସଟ୍ ରହିଛି, ସେଥିରେ ବେଶୀ ଚର୍ଚ୍ଚା ହେଉଛି ସନ୍ତୃପ୍ତ ମିଶ୍ରଙ୍କୁ ନେଇ। ତେଣୁ ଏଭଳି ସମୟରେ ସନ୍ତୃପ୍ତ ମିଶ୍ର ଜଣେ ଉପକୂଳର ନେତା, ଦିଲ୍ଲୀ ଦରବାରରେ ସିଏ ଠିକ୍ ଢଙ୍ଗରେ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରିପାରିବେ ଏବଂ ବିଜୁ ଜନତା ଦଳ ଯାହା ଆଭିମୁଖ୍ୟ ରଖୁଛି 29 ନିର୍ବାଚନ ପୂର୍ବରୁ, ହୁଏତ ଟିମ୍ ନବୀନ ଏବଂ ନବୀନ ବାବୁ ଯେଉଁ ଚିନ୍ତା କରୁଛନ୍ତି ଯେ 29 ନିର୍ବାଚନ ପୂର୍ବରୁ ଯେଉଁ 27 ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଯେଉଁ ପ୍ରସ୍ତୁତି ଦରକାର ବା ଦିଲ୍ଲୀ ଦରବାରରେ ବିଜୁ ଜନତା ଦଳ ଯେଉଁ ଲଢ଼େଇ ଲଢ଼ିବ, ସେଥିରେ ହୁଏତ ସନ୍ତୃପ୍ତ ମିଶ୍ର ଏକ ପ୍ରକାର ଆସ୍ଥାଭାଜନ ହୋଇପାରନ୍ତି ବା ଯେଉଁ ଯେଉଁ ଚ୍ୟାଲେଞ୍ଜକୁ ଓଭରକମ୍ କରିବା ପାଇଁ ସନ୍ତୃପ୍ତ ମିଶ୍ରଙ୍କର ସେ ଦକ୍ଷତା ରହିଛି। ସେଇ ଆଧାରରେ ଯଦି ସନ୍ତୃପ୍ତ ମିଶ୍ରଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଉଛି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଅନ୍ୟପଟେ ଯଦି ଆମେ ସୁଜାତା କାର୍ତ୍ତିକେୟନଙ୍କ କଥା କହିବା, ତାହେଲେ ସେ ଜଣେ ଦକ୍ଷ ପ୍ରଶାସିକା ଏବଂ ଅତୀତରେ ତାଙ୍କୁ ଯେତେବେଳେ ନବୀନ ବାବୁ ସରକାରରେ ଥିଲେ, ଅର୍ଥାତ୍ ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁ ବିଭାଗର ସିଏ ଦାୟିତ୍ୱ ନେଇଛନ୍ତି, ତାକୁ ସଠିକ୍ ଢଙ୍ଗରେ ନିର୍ବାହ କରିଥିବାର ନଜିର ରହିଛି। ତେଣୁ ଏଭଳି ସମୟରେ ଯେତେବେଳେ ସିଏ ଆପଣ ଜାଣିଥିବେ ଆଇଏଏସ୍ ରୁ ରିଜାଇନ୍ ଦେଇଛନ୍ତି ବା ଆପଣ ଜାଣିଥିବେ ଯେ ଇସ୍ତଫା ଦେଇଛନ୍ତି, ଏଭଳି ସମୟରେ ଚର୍ଚ୍ଚା ହେଉଛି ଯେ ସେ ରାଜନୀତିକୁ ଆସିପାରନ୍ତି ଏବଂ ତାଙ୍କୁ ନେଇ ଚର୍ଚ୍ଚା ଏଇଥିପାଇଁ ଯେ ନବୀନ ବାବୁଙ୍କର କ୍ଲୋଜ୍ ସର୍କିଟ୍ ଭିତରେ ସୁଜାତା କାର୍ତ୍ତିକେୟନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି ଏବଂ ନବୀନ ବାବୁଙ୍କର ଗୋଟେ ଆସ୍ଥାଭାଜନ ରହିଛି। ଯେହେତୁ 24 ବର୍ଷ କ୍ଷମତାସୀନ ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ଅନେକ ଜାଗାରେ ପ୍ରଶାସନିକ ଅଧିକାରୀ ଭାବରେ ସୁଜାତା କାର୍ତ୍ତିକେୟନଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ ସବୁଠାରୁ ବଡ଼ କଥା, ମିଶନ ଶକ୍ତି ଯେଉଁ ଥିଲା, ଯାହାକୁ ଆଧାର କରି ବିଜୁ ଜନତା ଦଳ ତାର ମହିଳା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ରଖିବାରେ ସକ୍ଷମ ହୋଇଥିଲା, ସେଥିରେ ମଧ୍ୟ ପ୍ରମୁଖ ଭୂମିକା ନେଉଥିଲେ। ଅର୍ଥାତ୍ ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ତାକୁ ଇମ୍ପ୍ଲିମେଣ୍ଟ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ସୁଜାତା କାର୍ତ୍ତିକେୟନ। ତେଣୁ ସୁଜାତା କାର୍ତ୍ତିକେୟନକୁ ଯଦି ବା ସୁଜାତା କାର୍ତ୍ତିକେୟନ ଯଦି ରାଜନୀତିକୁ ଆସୁଛନ୍ତି, ବିଜୁ ଜନତା ଦଳ ତାଙ୍କୁ ଏକ ପ୍ରକାର ବିଜୁ ଜନତା ଦଳ ରାଜନୀତିରେ ସକ୍ରିୟ ଭୂମିକା ନେବା ପାଇଁ ସେ ମନସ୍ଥ କରୁଛନ୍ତି, ନବୀନ ବାବୁ ତାଙ୍କ ଉପରେ ଆସ୍ଥାଭାଜନ ହେଉଛନ୍ତି ଏବଂ ତାଙ୍କୁ ଯଦି ଦିଲ୍ଲୀ ଦରବାର ପଠାଇବା ପାଇଁ ମନସ୍ଥ କରିବେ ନବୀନ ବାବୁ, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ, ଅନେକ ସମୟରେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥାଏ। ଏଇଥିପାଇଁ ଚର୍ଚ୍ଚା ହୋଇଥାଏ ଯେ ଆପଣ ଜାଣିଥିବେ, ତାଙ୍କୁ ହୁଏତ ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ବାଛି ପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା ହେଉଥିଲା। କିନ୍ତୁ ସେଇ ଚର୍ଚ୍ଚା ଚର୍ଚ୍ଚାରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଯାଇଛି। ଅନେକ ସମୟରେ ଗଣମାଧ୍ୟମର ଶିରୋନାମା ପାଲଟୁଥିଲା ବା ପ୍ରମୁଖ ହେଡ଼ଲାଇନ୍ ହେଉଥିଲା, କିନ୍ତୁ କୌଣସି ପରିସ୍ଥିତିରେ ଏ ନେଇ ନବୀନ ବାବୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଡ଼ ଓପେନ୍ କରିନାହାନ୍ତି। ଏବଂ ବର୍ତ୍ତମାନ ଯେହେତୁ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି ଏବଂ ବିଜୁ ଜନତା ଦଳ ଜଣଙ୍କୁ ପଠେଇବ, ସଂଖ୍ୟା ଗଣିତ ତା ପାଖରେ ଅଛି ଏବଂ ବିଜୁ ଜନତା ଦଳ ସବୁ ସମୟରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାର ନଜିର ମଧ୍ୟ ରହିଛି ଏବଂ ମହିଳା କାର୍ଡ଼ ବିଜୁ ଜନତା ଦଳ କ୍ଷମତାରେ ଯେତେବେଳେ ଥିଲା ବା ସାଙ୍ଗଠନିକ ସ୍ତରରେ କଥା କହିବା, ମହିଳା କାର୍ଡ଼କୁ ସେ ଏଭଳି ଭାବରେ ବ୍ୟବହାର କରିଥାଏ ବିଜୁ ଜନତା ଦଳ ବା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ତାହା ସବୁ ସମୟରେ ଆଶ୍ଚର୍ଯ୍ୟ କରିଥାଏ ସମସ୍ତଙ୍କୁ। ତେଣୁ ଏଭଳି ସମୟରେ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଉଛି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଅର୍ଥାତ୍ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ଯୋଗ ଦେବେ, ପରବର୍ତ୍ତୀ ସମୟରେ ତାଙ୍କୁ ଦଳ ହୁଏତ ଟିକେଟ୍ ଦେଇ ଦିଲ୍ଲୀ ଦରବାରକୁ ପଠାଇପାରେ ବୋଲି ଚର୍ଚ୍ଚା ହେଉଛି ବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ବା ରାଜନୈତିକ ସମୀକ୍ଷକମାନେ ଏହାକୁ ଚର୍ଚ୍ଚା କରୁଛନ୍ତି। କିନ୍ତୁ କଥା ହେଉଛି, ଯେ ପର୍ଯ୍ୟନ୍ତ ଏହାକୁ ନେଇ ନବୀନ ବାବୁ କାର୍ଡ଼ ଓପେନ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ କହିହେବ ନାହିଁ ଯେ ସୁଜାତା କାର୍ତ୍ତିକେୟନ ରାଜ୍ୟସଭାକୁ ଯିବେ କି ନାହିଁ। ଅନ୍ୟପଟେ ନବୀନ ବାବୁଙ୍କୁ ନେଇ ସବୁ ସମୟରେ ଗୋଟେ ବଡ଼ ଚର୍ଚ୍ଚା ଯେ ନବୀନ ବାବୁଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ତାହା ଅନେକ ସମୟରେ ଆଶ୍ଚର୍ଯ୍ୟ କରିଥାଏ। ଏବଂ ଏଇ ଯେତେବେଳେ ରାଜ୍ୟସଭା ବା ଅନ୍ୟ ବିଧାୟକ ସିଟ୍ ବା ସାଂସଦ ସିଟ୍ ଯେତେବେଳେ ଟିକେଟ୍ ବଣ୍ଟନ କଥା ଆସେ, ସେତେବେଳେ ନବୀନ ବାବୁ ଏଭଳି କିଛି ପଦକ୍ଷେପ ନେଇଥାଏ ବା ନବୀନ ବାବୁ ଏଭଳି କିଛି ପଦକ୍ଷେପ ନେଇଥାନ୍ତି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏବଂ ଏଥର ମଧ୍ୟ ସେମିତି ହେବ କି ବା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ଯଦି ନବୀନ ବାବୁ ସେଭଳି ପଦକ୍ଷେପ ନିଅନ୍ତି ବା ରାଜ୍ୟସଭା ଏଭଳି ଜଣେ ବ୍ୟକ୍ତିବିଶେଷକୁ ପଠାଇ ପାରନ୍ତି, ଯାହା ଆମେ ବା ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ତାହା ନ ହୋଇ ନୂଆ ଫ୍ରେଶ୍ ଚେହେରା କେହି ରହିବେ କି? ଏସବୁ ଭିତରେ ନବୀନ ବାବୁ କେଉଁ କାର୍ଡ଼ ଓପେନ୍ କରୁଛନ୍ତି ରାଜ୍ୟସଭାକୁ ନେଇ, କାହାକୁ ଦିଲ୍ଲୀ ଦରବାରକୁ ପଠାଇବେ, ଯେ ପର୍ଯ୍ୟନ୍ତ ନବୀନ ବାବୁ ବିଜେଡ଼ି ସୁପ୍ରିମୋ କାର୍ଡ଼ ଓପେନ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ସସ୍ପେନ୍ସ ଲାଗି ରହିଛି।